ଉତ୍ତରାଖଣ୍ଡର ପବିତ୍ର ଚାରିଧାମ ଯାତ୍ରା 2026 ଆଜିଠାରୁ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି। ଆଜି ପ୍ରଥମେ ଗଙ୍ଗୋତ୍ରୀ ଓ ଯମୁନୋତ୍ରୀ ଧାମର ଦ୍ବାର ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଛି। ଚାରିଧାମ ଯାତ୍ରା ସହିତ ଅନ୍ୟ ଦୁଇଟି ପ୍ରମୁଖ ଧାମର ଦ୍ବାର ଖୋଲିବାର ତିଥି ମଧ୍ୟ ଧାର୍ଯ୍ୟ କରାଯାଇଛି। ଏପ୍ରିଲ 22ରେ କେଦାରନାଥ ଧାମ ଓ 23ରେ ଏପ୍ରିଲରେ ବଦ୍ରିନାଥ ଧାମ ଦ୍ବାର ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ। ଚାରିଧାମ ଯାତ୍ରା ହିନ୍ଦୁ ଧର୍ମରେ ସବୁଠାରୁ ପବିତ୍ର ଯାତ୍ରା ମଧ୍ୟରେ ଅନ୍ୟତମ। ଏହି ଯାତ୍ରା ଆଧ୍ୟାତ୍ମିକ ଶାନ୍ତି ସହ ମନରେ ସକାରାତ୍ମକ ଶକ୍ତି ସଞ୍ଚାର କରିଥାଏ ବୋଲି ବିଶ୍ୱାସ ରହିଛି। ଚାରିଧାମ ଯାତ୍ରା ପାଇଁ ଅଫଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଛି। ଉତ୍ତରାଖଣ୍ଡର ଚାରିଧାମ ଯାତ୍ରା ପାଇଁ ଲକ୍ଷ ଲକ୍ଷ ଭକ୍ତ ପଞ୍ଜୀକରଣ କରିସାରିଛନ୍ତି। uttarakhandtourism.gov.in ୱେବସାଇଟ୍ରେ ଚାରିଧାମ ଯାତ୍ରା ପାଇଁ ଅନଲାଇନ୍ ପଞ୍ଜୀକରଣ କରାଯାଇପାରିବ। ଉତ୍ତରାଖଣ୍ଡର ପବିତ୍ର ଚାରିଧାମ ଯାତ୍ରା 2026 ଆଜିଠାରୁ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି। ଆଜି ପ୍ରଥମେ ଗଙ୍ଗୋତ୍ରୀ ଓ ଯମୁନୋତ୍ରୀ ଧାମର ଦ୍ବାର ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଛି। ଚାରିଧାମ ଯାତ୍ରା ସହିତ ଅନ୍ୟ ଦୁଇଟି ପ୍ରମୁଖ ଧାମର ଦ୍ବାର ଖୋଲିବାର ତିଥି ମଧ୍ୟ ଧାର୍ଯ୍ୟ କରାଯାଇଛି। ଏପ୍ରିଲ 22ରେ କେଦାରନାଥ ଧାମ ଓ 23ରେ ଏପ୍ରିଲରେ ବଦ୍ରିନାଥ ଧାମ ଦ୍ବାର ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ। ଚାରିଧାମ ଯାତ୍ରା ହିନ୍ଦୁ ଧର୍ମରେ ସବୁଠାରୁ ପବିତ୍ର ଯାତ୍ରା ମଧ୍ୟରେ ଅନ୍ୟତମ। ଏହି ଯାତ୍ରା ଆଧ୍ୟାତ୍ମିକ ଶାନ୍ତି ସହ ମନରେ ସକାରାତ୍ମକ ଶକ୍ତି ସଞ୍ଚାର କରିଥାଏ ବୋଲି ବିଶ୍ୱାସ ରହିଛି। ଚାରିଧାମ ଯାତ୍ରା ପାଇଁ ଅଫଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଛି। ଉତ୍ତରାଖଣ୍ଡର ଚାରିଧାମ ଯାତ୍ରା ପାଇଁ ଲକ୍ଷ ଲକ୍ଷ ଭକ୍ତ ପଞ୍ଜୀକରଣ କରିସାରିଛନ୍ତି। uttarakhandtourism.gov.in ୱେବସାଇଟ୍ରେ ଚାରିଧାମ ଯାତ୍ରା ପାଇଁ ଅନଲାଇନ୍ ପଞ୍ଜୀକରଣ କରାଯାଇପାରିବ। ଉତ୍ତରାଖଣ୍ଡର ପବିତ୍ର ଚାରିଧାମ ଯାତ୍ରା 2026 ଆଜିଠାରୁ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି। ଆଜି ପ୍ରଥମେ ଗଙ୍ଗୋତ୍ରୀ ଓ ଯମୁନୋତ୍ରୀ ଧାମର ଦ୍ବାର ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଛି। ଚାରିଧାମ ଯାତ୍ରା ସହିତ ଅନ୍ୟ ଦୁଇଟି ପ୍ରମୁଖ ଧାମର ଦ୍ବାର ଖୋଲିବାର ତିଥି ମଧ୍ୟ ଧାର୍ଯ୍ୟ କରାଯାଇଛି। ଏପ୍ରିଲ 22ରେ କେଦାରନାଥ ଧାମ ଓ 23ରେ ଏପ୍ରିଲରେ ବଦ୍ରିନାଥ ଧାମ ଦ୍ବାର ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ। ଚାରିଧାମ ଯାତ୍ରା ହିନ୍ଦୁ ଧର୍ମରେ ସବୁଠାରୁ ପବିତ୍ର ଯାତ୍ରା ମଧ୍ୟରେ ଅନ୍ୟତମ। ଏହି ଯାତ୍ରା ଆଧ୍ୟାତ୍ମିକ ଶାନ୍ତି ସହ ମନରେ ସକାରାତ୍ମକ ଶକ୍ତି ସଞ୍ଚାର କରିଥାଏ ବୋଲି ବିଶ୍ୱାସ ରହିଛି। ଚାରିଧାମ ଯାତ୍ରା ପାଇଁ ଅଫଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଛି। ଉତ୍ତରାଖଣ୍ଡର ଚାରିଧାମ ଯାତ୍ରା ପାଇଁ ଲକ୍ଷ ଲକ୍ଷ ଭକ୍ତ ପଞ୍ଜୀକରଣ କରିସାରିଛନ୍ତି। uttarakhandtourism.gov.in ୱେବସାଇଟ୍ରେ ଚାରିଧାମ ଯାତ୍ରା ପାଇଁ ଅନଲାଇନ୍ ପଞ୍ଜୀକରଣ କରାଯାଇପାରିବ। ଉତ୍ତରାଖଣ୍ଡର ପବିତ୍ର ଚାରିଧାମ ଯାତ୍ରା 2026 ଆଜିଠାରୁ ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି। ଆଜି ପ୍ରଥମେ ଗଙ୍ଗୋତ୍ରୀ ଓ ଯମୁନୋତ୍ରୀ ଧାମର ଦ୍ବାର ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଛି। ଚାରିଧାମ ଯାତ୍ରା ସହିତ ଅନ୍ୟ ଦୁଇଟି ପ୍ରମୁଖ ଧାମର ଦ୍ବାର ଖୋଲିବାର ତିଥି ମଧ୍ୟ ଧାର୍ଯ୍ୟ କରାଯାଇଛି। ଏପ୍ରିଲ 22ରେ କେଦାରନାଥ ଧାମ ଓ 23ରେ ଏପ୍ରିଲରେ ବଦ୍ରିନାଥ ଧାମ ଦ୍ବାର ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବ। ଚାରିଧାମ ଯାତ୍ରା ହିନ୍ଦୁ ଧର୍ମରେ ସବୁଠାରୁ ପବିତ୍ର ଯାତ୍ରା ମଧ୍ୟରେ ଅନ୍ୟତମ। ଏହି ଯାତ୍ରା ଆଧ୍ୟାତ୍ମିକ ଶାନ୍ତି ସହ ମନରେ ସକାରାତ୍ମକ ଶକ୍ତି ସଞ୍ଚାର କରିଥାଏ ବୋଲି ବିଶ୍ୱାସ ରହିଛି। ଚାରିଧାମ ଯାତ୍ରା ପାଇଁ ଅଫଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇଛି। ଉତ୍ତରାଖଣ୍ଡର ଚାରିଧାମ ଯାତ୍ରା ପାଇଁ ଲକ୍ଷ ଲକ୍ଷ ଭକ୍ତ ପଞ୍ଜୀକରଣ କରିସାରିଛନ୍ତି। uttarakhandtourism.gov.in ୱେବସାଇଟ୍ରେ ଚାରିଧାମ ଯାତ୍ରା ପାଇଁ ଅନଲାଇନ୍ ପଞ୍ଜୀକରଣ କରାଯାଇପାରିବ।